ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଶୁଭାରମ୍ଭ ଅବସରରେ ଯଦି ଆମେ ଦେଖିବା, 1 କୋଟି ପରିବାରକୁ ସାମିଲ କରାଯିବ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଯୋଜନା ଆରମ୍ଭ କରାଯିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 29 ତାରିଖରେ ଯୋଜନାର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଯୋଜନାର ଶୁଭାରମ୍ଭ ହେବାକୁ ଥିବାବେଳେ 70 ବର୍ଷରୁ ଅଧିକ ବୟସ୍କ ସବୁ ନାଗରିକମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ନେଇ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ମଧ୍ୟ କୌଣସି ପ୍ରତିବନ୍ଧକ ହିସାବରେ ଧରାଯାଏ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଯେଭଳି ଭାବରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବାକୁ ଯାଉଛି, ଯେଉଁଥିରେ 70 ବର୍ଷରୁ ଅଧିକ ଯେଉଁ ସବୁ ବୟସ୍କମାନେ ରହିଛନ୍ତି ସମସ୍ତଙ୍କୁ ସାମିଲ କରାଯିବ, କ'ଣ କ'ଣ କ୍ରାଇଟେରିଆ ରଖାଯାଇଛି, କିଭଳି ଭାବରେ ବୟସ୍କମାନଙ୍କୁ ଏଥିରେ ସାମିଲ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ବୟସ୍କ ରହିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ କେନ୍ଦ୍ର କ୍ୟାବିନେଟ ମଧ୍ୟ ସେପ୍ଟେମ୍ବର ମାସରେ ନିଷ୍ପତ୍ତି ନେଇଥିଲା। ସେହି କ୍ରମରେ ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ଏ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ ସାରା ଦେଶରେ ଏବଂ ଓଡିଶାରେ ମଧ୍ୟ ଯୋଜନା ମଧ୍ୟ ଶୁଭାରମ୍ଭ ମଧ୍ୟ ହେବ। ଏଠୁ କିନ୍ତୁ ସେଇଦିନ ଦେଖିବେ ଆଉ ଏକ ବଡ ନିଷ୍ପତ୍ତି ହଉଛି କି 29 ତାରିଖରେ ଓଡିଶାରେ ଯୋଉ ଆୟୁର୍ବେଦିକ ହସ୍ପିଟାଲର ମଧ୍ୟ ଉଦ୍ଘାଟନ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ଭିସି ଯୋଗେ। କିନ୍ତୁ ବଡ କଥା ହଉଛି, ଯୋଉ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ସାମିଲ ନେଇ କେନ୍ଦ୍ର କ୍ୟାବିନେଟ ଗତ ସେପ୍ଟେମ୍ବର ମାସରେ ମଧ୍ୟ ନିଷ୍ପତ୍ତି ନେଇଥିଲା ଏବଂ ଯେହେତୁ ପୂର୍ବରୁ ଦେଖିବେ ଏ ବୟସ ସୀମା 60 ପର୍ଯ୍ୟନ୍ତ ଥିଲା, ଏଥିରେ ଆୟୁଷ୍ମାନ ଭାରତ ଯୋଜନାରେ ଯୋଉ 27,000 ଓଡିଶାର ବିଶେଷ କରି ହସ୍ପିଟାଲ ଗୁଡିକ ଥିଲା, ସେଥିରେ ସାରା ଦେଶର 27,000 ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ଅର୍ଥାତ୍ ଏମ୍ପାନେଲ ମଧ୍ୟ କରାଯାଇଥିଲା। କିନ୍ତୁ 70 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, କୌଣସି ଆୟଙ୍କର କୌଣସି ପ୍ରତିବନ୍ଧକ ମଧ୍ୟ ରହିବ ନାହିଁ। ସବୁ କ୍ୟାଟେଗୋରୀରେ, ସମସ୍ତ କ୍ୟାଟେଗୋରୀରେ 70 ବର୍ଷ ଯୋଉମାନେ ଉର୍ଦ୍ଧ୍ୱ ବୟସ୍କ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଏ ଯୋଜନାରେ ମଧ୍ୟ ସାମିଲ କରାଯିବ। ତେଣୁ ସେଇ କ୍ରମରେ ଏଇ ଯୋଉ ନିଷ୍ପତ୍ତି ହୋଇଥିଲା କେନ୍ଦ୍ର କ୍ୟାବିନେଟରେ, ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ 29 ତାରିଖ ଦିନ ଯୋଜନାର ମଧ୍ୟ ବିଧିବଦ୍ଧ ଭାବେ ଶୁଭାରମ୍ଭ କରିବେ। ଓଡିଶାରେ ମଧ୍ୟ ଯୋଜନା ଶୁଭାରମ୍ଭ ହେବ ଏବଂ ଆଗାମୀ ସମୟରେ ଓଡିଶାରେ ଯେତେବେଳେ ବିଧିବଦ୍ଧ ଭାବେ ଆୟୁଷ୍ମାନ ଭାରତ ଲାଗୁ ହେବ, କାରଣ ଆୟୁଷ୍ମାନ ଭାରତ ଓଡିଶାରେ କାର୍ଯ୍ୟ କରୁନଥିଲା, ଲାଗୁ ହେଇନଥିଲା। ନୂଆ ସରକାର ଆସିବା ପରେ ଓଡିଶାରେ ମଧ୍ୟ ଆୟୁଷ୍ମାନ ଭାରତ ଲାଗୁ ନେଇ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଏନେଇ ବଜେଟରେ ମଧ୍ୟ ପ୍ରାବଧାନ ମଧ୍ୟ ରହିଛି। ତେଣୁ ଆଗାମୀ ସମୟରେ ଯେତେବେଳେ ଆୟୁଷ୍ମାନ ଯୋଜନା ଓଡିଶାରେ ବିଧିବଦ୍ଧ ଭାବେ ଲାଗୁ ହେବ, ତେଣୁ ଏଇ ଯୋଉ ବ୍ୟବସ୍ଥା ମଧ୍ୟ, ଅର୍ଥାତ୍ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିଛି ଚିକିତ୍ସା ସୁବିଧା, ତାଙ୍କ ପାଇଁ ଯୋଉ 5 ଲକ୍ଷର ଚିକିତ୍ସା ସୁବିଧା ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ମଧ୍ୟ ଓଡିଶାର ଆୟୁଷ୍ମାନ ଭାରତରେ ମଧ୍ୟ ସେତେବେଳେ ଲାଗୁ ହେବ। କିନ୍ତୁ 29 ତାରିଖ ଏହାକୁ ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବେ ଘୋଷଣା ଶୁଭାରମ୍ଭ କରୁଛନ୍ତି, ତେଣୁ ଏଇ ଯୋଜନା ମଧ୍ୟ ଶୁଭାରମ୍ଭ ହେବ।